ଏଠି ନନା ପୁରା ରେଡ଼ି, ଧୋତି ସାର୍ଟ ପିନ୍ଧିକି ଯିବେ ପୂଜା କରିବା ପାଇଁ। ସରିଗଲା ସଜବାଜ? ଚାଲ, ସେ ଡାକିଲେଣି ପା ମିସ୍ତ୍ରୀ। ଜୋକ ଡର ସମସ୍ତଙ୍କର। ଏବେ ଆମର ନଡ଼ିଆ ବଡ଼ା ହେଇଗଲା, ଏ କାମ ଷ୍ଟାର୍ଟ ହେଇଯିବ। ଏଠି ଆମର ଯେଉଁ ଘର କାମ ଚାଲିଛି, ସେମାନଙ୍କ ପାଇଁ ଚାହା ବସେଇଛି, ସମସ୍ତେ ଚାହା ପିଇବେ। ଚା ସବୁ ମୁଁ ଏଠି ଛାଣି ଦେଇଛି। ଦେଇ ତାଙ୍କ ଚାଟା ନେଇଯିବ। କ'ଣଟା ସେ ପିନ୍ଧିଛନ୍ତି? ଜୋତା। ଏଠି ଆମର ଗେଟ୍ ବିମ୍ ପାଇଁ ନାଳି ହେଇଯାଇଛି, ରଡ଼ ବସା ହେଉଛି ଏବେ। ବାପା ଜେଜେ ଆମର ଆଜି ଚିପ୍ସ ଆସିକି ସବୁ ଢଳା ହେଇଯାଇଛି। ଏଠି ମିସ୍ତ୍ରୀମାନେ ସବୁ ଖାଉଛନ୍ତି। ସେଠି ଚିପ୍ସ ଢଳା ହେଇଛି, ଆଉ ବାଡ଼ ଦିଆଯିବନି ଆଉ। ହଁ, ଏଇଟା ଦିଆଯିବ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆମର ଆଜି ଗେଟ୍ ବିମ୍ ପଡ଼ିବ। ଦେଖନ୍ତୁ, ଆମର ଗେଟ୍ ବିମ୍ ପଡ଼ିବା ପାଇଁ କେତେ ଲୋକ ଆସିଛନ୍ତି। ଆମର ଏଇଠି ଗେଟ୍ ବିମ୍ ପଡ଼ିବ। ଏଇଠି ଦେଖନ୍ତୁ, ୟା ଭିତରେ ଆମର ନଡ଼ିଆ ପିଠା ହେବ। ଆଉ ଏଇଠି ପୂଜା ବି ହେଉଛି ମେସିନ୍ର।
ନା ନା, ସେପଟେ ଫୁଲ ହବ ସରିଲେ ତମକୁ କୁହାହେଇଯିବ। ତାଙ୍କର ମାରି।
ଦେଖନ୍ତୁ, ମିମି ଏଠି ସମସ୍ତଙ୍କ ପାଇଁ ଚା କାଢୁଛନ୍ତି। ଆଉ ଏଠି ପରିବା କଟା ହେଉଛି। ଏଟା ହେଉଛି ପୋଇ, ଏଟା ହେଉଛି ବନ୍ଧାକୋବି, ଏଟା ହେଉଛି ଅମୃତଭଣ୍ଡା।
କୋଉ ଜଣକ ଇଏ ହେଲା 12 ଟଙ୍କା। ଆଉ ଗୋଟେ ନିଅ 12।
ଦେଖନ୍ତୁ, ଏଠି ଏବେ ଚା ପିଇବେ।
ଏଠି ପିଲାମାନେ ସବୁ ସ୍କୁଲ ପାଇଁ ରେଡ଼ି ହେଇଗଲେଣି।
ଭାରି ମନ ଦୁଃଖ ହେଉଛି ନା ଟିକେ ବେଶୀ?
ପଡୁଛି। ଛୁଆଟା ଦୁଃଖିତାର ଅଛନ୍ତି।
ତମେ ପଢ଼ିବ ନା? ମନେ ମନେ ଇଚ୍ଛା ଥିବ, ଟିକେ ରହିଥିଲେ ଭଲ ହେଇଥାନ୍ତା ନାଇଁ?
ଖେଳିବା ସ୍କୁଲରେ ଯଦି ଆଜି କିଛି ବନେ ଆମ ପାଇଁ ଅଧ କିଲୋ।
କ'ଣ ଅଧ କିଲୋ ରହିବ?
ଯାହା କହିବ।
ଆଚ୍ଛା, ହଉ।
ଅଧ କିଲୋ ମାନେ ଚିଙ୍ଗୁଡ଼ି ମାଂସ।
ଆଚ୍ଛା। ବାଏ। ହଁ, ମୂଷା, ମୂଷାକୁ ବିଲେଇ ଖାଇଦେବ, ତମେ ଯା। ହଁ, ହଉ। ହୁଁ। ଚିଙ୍ଗୁଡ଼ି ଘାଣ୍ଟ ହବ। ଘାଣ୍ଟ। ଏଠି ଆମର ଚିଙ୍ଗୁଡ଼ି ଘାଣ୍ଟ କମ୍ପ୍ଲିଟ୍। ଏଠି ଆମର ପୋଟଳ ଆଳୁ ରସା ହେଇଗଲା। ଆଉ ସେଠି ଆମର ଚିକେନ୍ କଷା ଚାଲିଛି। ବାଃ! ଏଠି ବସି ଆଉ ଛିଡ଼ା ହେଇଛନ୍ତି। ଏଠି ଆମର ଭାତ ବି ହେଇଯାଇଛି ସେମାନଙ୍କ ପାଇଁ। ଚିକେନ୍ କେମିତି ହେଇଛି? ଟେଷ୍ଟି।
ଇଏ ଆମ ମାଲିକ ବାବୁ, ଫାଇନାନ୍ସର ସବୁ ସିଏ। ଆମେ ହେଲୁ ତାଙ୍କର କାର୍ଯ୍ୟରତ। ବାବୁ ଆମର ବସିଛନ୍ତି। ତେଣୁକରି ବାବୁ ଯାହା ନିର୍ଦ୍ଦେଶ ଦେଉଛନ୍ତି, ସେଇ ହିସାବରେ କାମ ହେଉଛି। ଇଏ ଆମ ବାବୁ, ଇଏ ଆମ ବାବୁ ମାଲିକ ଇଏ।
ପିଲାମାନେ ଏବେ ସବୁ ସ୍କୁଲରୁ ଆସିଗଲେ, 4ଟା ପରେ ହେଇଯାଉଛି ନା? ଆଜି କାହିଁ ଏତେ ଲେଟ୍ ହେଲା? ହେଇଗଲା। କେତେଟା ପିରିୟଡ଼? 10ଟା। ଏଇ ତାର ଅଛି, କରେଣ୍ଟ ନାହିଁ ପା। ଅଇଠା ବାବା, ଅଇଠା। ହଁ, କ'ଣ ହେଇଛି? ମାଡ଼ ଖାଇବା, ବାବା ଅଛନ୍ତି ଯେ।
ପିଲାମାନେ ଖାଉଛନ୍ତି। ସୋନୁ, କେମିତି ଲାଗୁଛି?
ଦେଖନ୍ତୁ, ଏବେ ଆମେ ଖାଉଛୁ ଚିକେନ। ଆଉ ଏଠି ଆମ ଅଙ୍କଲ ବି ବସିଛନ୍ତି, ମିନି ତାଙ୍କର ବସିଛନ୍ତି।
କେମିତି ଲାଗୁଛି?
ହଁ, ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମର ଏଠି ଗ୍ରେଡ୍ ବିମ୍ ପୁରାଣ ହେଇସାରିଲାଣି। ଏବେ ମେସିନ୍ ପଳେଇବ ସେଠି। ମିମି, ସେଟା କ'ଣଟା ଯୋଉଟା ଚଢ଼ା ହେଇଛି? ହଁ, ଜେନେରେଟରଟା ଏବେ ପଳେଇବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତା ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।